ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସକାଳୁ ସକାଳୁ ମୋର ବ୍ଲଗ୍ ଆରମ୍ଭ ହୋଇଯାଇଛି ମୋ ମାଆଙ୍କ ପାଖରୁ। ତ ଚାଲନ୍ତୁ, ପୂଜା କାମ ହେଇନି, ଫୁଲ କାମ, ଫୁଲ ବି ଟିକେ ତୋଳା ତୋଳି ହେଇନି। ଦେଖନ୍ତୁ କେତେ ସାରା ଅପରାଜିତା ଫୁଲ ହେଇଛି, ଧଳା କଳା ସବୁ ପ୍ରକାର ଅପରାଜିତା ଫୁଲ। ଧଳା ଅପରାଜିତା, ଇଏ କଳା ଅପରାଜିତା, ସେ ଧଳା ଅପରାଜିତା। ଆଜି ଶାଗ ତୋଳି ବୋଲି ଭାବୁଥିଲି, ଶାଗ ଖାଇବି ବୋଲି, ସେଥିପାଇଁ ଗୁଲୁ ବାବା ମୋ ପାଇଁ ଶାଗ ଆଣିଦେଇଛନ୍ତି। ଗୋଟେ ଝାଡ଼ୁଟି ଆଣିବ ହେଇ, ଗୋଟେ ଝାଡ଼ୁଟି ଆଣିବ ତି। ଖଡ଼ିକା ଝାଡ଼ୁ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ତ ଆମର ରୋଷେଇ କାମ ବସିଗଲାଣି ମୋର। ଚାଲନ୍ତୁ ଦେଖିବା କ'ଣ ରୋଷେଇ ବସା ହେଇଛି। ଦେଖନ୍ତୁ, ଭାତ ଆଉ ଡାଲି ବସିଛି। ହସୁଛ କ'ଣ? ହସୁଛ କ'ଣ? କୋଉ ଚକତାଟିଆ? ଗୁଲୁ ବାବା ହସୁଛନ୍ତି। ସକାଳୁ ଉଠିକିରି ସବୁ କାମ କରିଦେଲେଣି ତ ହସୁଛନ୍ତି। ଆଉ ଟିକେ ଟିକେ ସାହାଯ୍ୟ କରିବାକୁ ପଡ଼ିବ ନା ନାଇଁ? ଗୁଲୁ ବାବା ବି ଟିକେ ପରିବା କାଟି ଦେଉଛନ୍ତି। ମୁଁ ଯାଉଛି ଟିକେ ଶାଗ ବାଛିଦେବି। ଶାଗ ଭଜା ଆଜି, ଶାଗ ସହିତ ଆଉ ପଖାଳ ଭାତ। କିନ୍ତୁ ଥଣ୍ଡା ହେଉଛି, ପଖାଳ ଭାତ ତ ଖାଇ ହେଉନି। କିନ୍ତୁ ଆଜି ପଖାଳ ଭାତ ଅଛି ପରା ଜାନୁ, ପଖାଳ ଭାତ ଟିକେ ଖାଇବା ଆଜି। କିନ୍ତୁ ମୋତେ କ'ଣ ଥଣ୍ଡା ହେଲା, ମୋ ପିଲାଟାକୁ ଥଣ୍ଡା ହେଉଛି, ସେଥିପାଇଁ। ସୋ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଡେଇଲି ଓଡ଼ିଆ ବ୍ଲଗ୍କୁ ଆଉ ରାନୀ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ସମସ୍ତେ ଟିକେ ଟିକେ ସପୋର୍ଟ କରିବେ, ଏତିକି ଏତିକି ସପୋର୍ଟ କରି ମୋ ପୁଅକୁ ବ୍ଲେସ୍ କରିବେ। ମୋ ଗୁଲୁ ମାମା ତ ଶୋଇଛି। ଆଜି ହେଉଛି କି ବାର? ଶୁକ୍ରବାର। ହଁ, ଆଜି ହେଉଛି ଶୁକ୍ରବାର, ଶୁକ୍ରବାରର ବ୍ଲଗ୍ ଏଇଟା। ତ ମୋ ଗୁଲୁ ମାମା ଏଇଠି ଶୋଇଛି। ଗୁଲୁ ମାମା ମୋର ଶୋଇଛି। ଆଉ ସେ ଉଠିଲା ମାନେ ରାତି 12ଟା। ପୁଣି ଏବେ ସକାଳୁ ଉଠିବ ମାନେ ପୁଣି ଆଉଥରେ ଶୋଇବ ରାତି 12ଟା। କାଲି ତ ଶୋଇଲା ରାତି 12ଟା ନା 12:30ରେ ଶୋଇଲା ବୋଧେ, କି 12:30 ହେଇଯିବ। ତ ଚାଲନ୍ତୁ, ଠାକୁର ପୂଜା ସେଥିପାଇଁ କରିନି। ଗୁଲୁ ତ ଉଠି ପଡ଼ିବ, ଆମ ପାଟି ବାଜିଲେ ଏବେ ଉଠି ପଡ଼ିବ। ତ ଚାଲନ୍ତୁ ଆମେ ଶାଗ ନିକେଇବା, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ମୁଁ ପତଳା ହେବା ପାଇଁ କ'ଣ ଖାଉଛି? ମୁଁ ପତଳା ହେବା ପାଇଁ କ'ଣ ଖାଉଛି? ପତଳା ମୋଟା ହେଇଗଲାଣି ବେଶୀ ନା, ଦେଖୁନାହାନ୍ତି। ଅପରେସନ୍ ପରେ ଯିଏ ହେଲେ ତ ଯିଏ ଗୋଟେ ଜଣେ ମା ହେବାକୁ ହେଲେ ସେ ତ ମାନେ ଜଣେ ମା ହେବାକୁ ହେଲେ ସେ ଆଉ କ'ଣ ବୟସ ସାଙ୍ଗରେ ସବୁଦିନ କ'ଣ ସୁନ୍ଦରତା ରହିବ ନା ସବୁଦିନ ଖାଲି ପତଳି ହେଇକି ରହିବେ? ଯାହାର ପତଳା ଦେହ ସେମିତି ରହିବ ପତଳା ତଥାପି, କିନ୍ତୁ ଯାହାର ଆଗୁଆ ମୋଟା ଦେହ ସିଏ ତାର ସେ ମୋଟା ଦେହଟା ହିଁ ବାହାରିଯିବ ଯେତେବେଳେ ନାହିଁ ସେତେବେଳେ। କିନ୍ତୁ ସିଜେରିଆନ୍ ପରେ ସତ କଥା, ଯେଉଁମାନେ ମୋଟା ଥାନ୍ତି ସିଜେରିଆନ୍ ପରେ ସେ ଆଉ ଟିକେ ଫୁଲିଯାଆନ୍ତି, ସେଟା ହେଲା ସତ କଥା। ଆଉ ଏମିତିରେ ମୁଁ ମେଡ଼ିସିନ ପାୱାର ବି, ମେଡ଼ିସିନ ଖାଇ ଖାଇ ଲୋକମାନେ ନୟାନ୍ତ ହେଇଗଲେଣି, ପତଳି ହେଇଗଲେଣି। ମେଡ଼ିସିନ ଖାଇକିରି କିଏ ଗଲା ପତଳା? ମେଡ଼ିସିନ ଖାଇଲେ ଅଧିକା ଦେହ ଫୁଲିଯାଏ। ତ ଚାଲନ୍ତୁ, ମୁଁ ଟିକେ ପତଳା ହେବା ପାଇଁକି ଏକ୍ସରସାଇଜ୍ର ଟିକେ କରୁଛି କରୁଛି, ତା ଭିତରେ ତ ମୋ ଗୁଲୁମାମା ଟିକେ ଦେଖୁଛନ୍ତି କେମିତି ହେଉଛି, ସେଇଥିପାଇଁ ବୋଲି ମୁଁ ଟିକେ ଏକ୍ସରସାଇଜ୍ କେଉଁ ଦିନ କରୁଛି, କେଉଁ ଦିନ କରୁନି। କିନ୍ତୁ ଏକ୍ସରସାଇଜ୍ଟା ବହୁତ ବଢ଼ିଆ। ଏକ୍ସରସାଇଜ୍ ଯୋଗ କଲେ ବହୁତ ବଢ଼ିଆ, ଦେହ ସୁସ୍ଥ ରହେ। କିନ୍ତୁ କ'ଣ କରିପାରୁଛି କି ମୁଁ ଆପଣମାନଙ୍କୁ କହି ପାଣି ନେଇଯାଇଛି ଆଉ ଏଇଠି ଟିକେ ଜିରା ନେଇଯାଇଛି, ଯେଉଁଟାକି ମୁଁ ଟିକେ ରଖିଲା ପରେ ଉଷୁମ ପାଣି ନହେଲେ ସକାଳୁ ଯଦି ବତୁରେଇକି ରଖିଥିବି ବହୁତ ବଢ଼ିଆ। ଏବେ ଟିକେ 2 ମିନିଟ୍ 4 ମିନିଟ୍ ପାଇଁ ବୋଲି ମୁଁ ଟିକେ ରଖୁଛି, ଆକୁ ପିଇଦେବି। ଆଉ ଏକ୍ସରସାଇଜ୍ ତା ସାଥିରେ ରୁଟି। ରୁଟି ତାମାନେ କ'ଣ? ରୁଟି ଖାଇବେ ମାନେ କ'ଣ 10 ପଟ ରୁଟି ଖାଇବେ କି ଯେମିତି ମୁଁ ଖାଉଛି? ମୁଁ କେତେ ପଟ ରୁଟି ଖାଉଛି ଜାନୁ? ମୁଁ କେତେ ପଟ ରୁଟି ଖାଉଛି? ଗୋଟେ ପଟ ରୁଟି ଖାଉଛି, ପାଗଳ ନା କ'ଣ? ପରଟା 2 ପଟ, ରୁଟି ଖାଇଲେ ବି 2 ପଟ 3 ପଟ ଖାଇଦେଉଛି। ଆଉ ପରଟା ଖାଇଲେ ବି, ପରଟା ଖାଇଲେ ଜାନୁ କେତେ ଆଣିଥିଲ? ମୁଁ କେତେଟା ଖାଇଲି? 2 ପଟ, ଚାରିଟା ଆଣିଥିଲ, ମୁଁ 2ଟା ଖାଇଲି ନା? ମୁଁ 2ଟା ଖାଇଛି। କିନ୍ତୁ ହଁ, ଯେଉଁ କଥାରେ କହୁନାହାନ୍ତି କି ରୁଟି ଯଦି 2ଟା ଖାଇବ, ଡକ୍ଟର କହିଥିବ ରୁଟି 2ଟା ଖାଇବ ବୋଲି କହିଲେ ଏତେ ବଡ଼ ବଡ଼ ମୋଟା ମୋଟା କରିକି 2 ପଟ ଖାଇଦେବ, ହଁ କି ନାହିଁ? ସେ 5ଟା 6ଟା ରୁଟିର ଚକଟାରେ 2ଟା ରୁଟି ବନେଇଦେବ, ଖାଇଦେବ। ଗୋଟେ କମେଡ଼ିଆନ୍, ଗୋଟେ ଫନି। ଆଉ ସେମିତି ନୁହଁ ତ, ଯଦି ତା ମାନେ ନୁହଁ ଯେ ପତଳା ହେବା ପାଇଁକି ଏମିତି ନ ଖାଇକିରି ନିଜ ଦେହକୁ ସେମିତି ରଖିବା, ସେମିତି ନୁହଁ। ଆମେ ଯେତିକି ଯାହା ବି କଲେ ଆଉ ଯାହା ବି ଯେତିକି ଘର କାମ ଭିତରେ ଯେତିକି ମିଳୁଛି ଏକ୍ସରସାଇଜ୍ ଟିକେ କରିବା। ଆଉ ଜିରା ଜଳଟା ହେଉଛି ସତରେ ପତଳା ହେବା ପାଇଁ ବହୁତ ବଢ଼ିଆ ଉପକାରୀ। ମୁଁ ଖାଉଥିଲି ଆଗରୁ, ମଝିରେ ପିଉଥିଲି ସକାଳୁ ସକାଳୁ, କିନ୍ତୁ ଏବେ କେତେ ଦିନ ହେଲା ପିଇନି ଜାନୁ। ଆଗରୁ ପିଉଥିଲି, ମୋତେ ବହୁତ ଭଲ ଲାଗୁଥିଲା, ମୋ ପେଟ ବି କମିଯାଇଥିଲା। ପେଟ କମିବା ପାଇଁ ହେଲେ ଏଇଟା ବହୁତ ବଢ଼ିଆ। ତ ମୁଁ ଖାଉଥିଲି କିନ୍ତୁ ପେଟ ବି କମିଯାଇଥିଲା। କିନ୍ତୁ ଏବେ ଆଉଥରେ କେତେ ଦିନ ହେଲା ମନେ ପଡ଼ୁନି, ଆଉ ଛାଡ଼ି ଦେଇଛି। ପୁଣି ଥରେ ମୁଁ ପିଇବାକୁ ବାଧ୍ୟ ହେଉଛି, ଏବେ ପିଇଦେବା। ତ ତାହେଲେ ଆପଣମାନେ ପେଟ କମିବା ପାଇଁ ହେଲେ ଏଇ ଜିନିଷଟା ନିହାତି କରନ୍ତୁ। ଚାଲନ୍ତୁ ଚାଲନ୍ତୁ, ତାହେଲେ ଚାଲନ୍ତୁ ଏବେ ଶାଗ। ଆଜି ଶାଗ ଭଜା ସହିତ, ଆଜି ଶାଗ ଭଜା ହେବ, ଶାଗ ସହିତ ରସୁଣ ଦେଇକି ଶାଗ ଭଜା ହେବ। ଗୁଲୁ ବାବା ଏଠି ଡାଲି ପାଇଁ କ'ଣ ଗାଜର କାଟିଲନି? ଗାଜର ଗୋଟେ କାଟିଦିଅ, ପିଲାଟା ଖାଉଛି ନା। ତ ଚାଲନ୍ତୁ, ମୁଁ ଏଇଟା ଟିକେ ପିଇଦିଏ ଆଉ ଏଇଟା ଶାଗକୁ ନିକେଇ ଦିଏ। ଆପଣମାନଙ୍କ ସହିତ କଥା ହେବି, ପୂଜା ବିଧି ସବୁ କାମର ଯୋଗାଡ଼ି ଦେବି। ମୋ ଗୁଲୁ ମାମା ଉଠିଲେ ପୁଣି ପୁଣି ଏଗୁଡ଼ା ଶାଗ ସବୁ ଫୋପାଡ଼ା ଫୋପାଡ଼ି କରିଦେବ। ସେ ଶୋଇଛି। ତ ମୁଁ ଚାଲନ୍ତୁ ଏବେ ଶାଗ ନିକାନିକି କରିକିରି ଆପଣମାନଙ୍କ ସହିତ କଥା ହେଉଛି। ଯଦି ରାତିରେ ବତୁରେଇକି ରଖିଥିବେ ତାହେଲେ ବି ୟାକୁ ପାଣିରେ ମାନେ ଛାଣିକିରି ୟାକୁ ପିଇପାରିବେ। ଯଦି ରାତିରେ ବତୁରେଇକି ରଖିଥିବେ, ତାକୁ ଜିରାଟାକୁ ପୁରା ମନ୍ଥିଦେବେ, ତାହେଲେ ପାଣିଟା ଛାଣିକି ପିଇଦେଲେ ବି ଚଳିବ। ଜିରା ମୁଁ ଚୋବେଇ ଚୋବେଇ ଖାଉଛି। ଆପଣମାନେ ଗୋଟେ ମାସଟି ପିଅନ୍ତୁ, ଦେଖନ୍ତୁ 15 ଦିନ ମାସ ଭିତରେ ଆପଣମାନେ ଫରକ ଜାଣିପାରିବେ ସତ। କିନ୍ତୁ ହଁ, ଖାଇବାରେ କଣ୍ଟ୍ରୋଲ ଟିକେ କରିବେ, ଏକ୍ସରସାଇଜ୍। ଆଉ ତାହେଲେ ମାନେ ତେଲ ଜିନିଷ, ମଟନ୍, ଚିକେନ୍ ଏଗୁଡ଼ା ସବୁ ଖାଉଥିବେ, ଏଗୁଡ଼ା ସବୁ ପିଉଥିବେ, କ'ଣ ହେବ? ଖାଇବେ କିନ୍ତୁ ଲିମିଟ୍ରେ। କିନ୍ତୁ ତେଲ ମସଲା ସବୁ ଦିନକୁ ଚାରିଥର ଖାଇବା, ତାପରେ ଏଇଟା ପିଇବା। କ'ଣ ହେବ, ଟିକେ ଟିକେ ଖାଇବାରେ ଟିକେ ଦେଖିବେ, ନର୍ମାଲ୍ ଯେମିତି ଖାଆନ୍ତି ଟିକେ ଖାଇବେ, କିନ୍ତୁ ତେଲ ମସଲା ଟିକେ ଅଧିକା ହେବେନି। ଆଉ ଏଇଟାକୁ ସକାଳୁ ପିଇବେ, ନିହାତି ସକାଳୁ ପିଇବେ, ମାନେ ଫରକ ଜାଣିପାରିବ। ତ ପିଇ ଦେଇଛି ଗ୍ଲାସ୍ ଖାଲି। ଚାଲନ୍ତୁ ଏବେ ଯେ ଶାଗ ନିକେଇବା। ଆପଣମାନେ ଜାଣିଛନ୍ତି ନା, ମୁଁ ଆଗରୁ ୟୁଜ୍ କରୁଥିଲି ବୋଲି ଆପଣମାନଙ୍କୁ ସେୟାର କଲି, କାହିଁକିନା ଜିରାଟା ବି ସେମିତି ଖରାପ ଜିନିଷ ନୁହେଁ। ସେଇଟା ଆମ ହେଲ୍ଥ ଉପରେ କିଛି ଗୋଟେ ପ୍ରଭାବ ପକାଇବ। ସେଇଟା ହେଉଛି ବହୁତ ବଢ଼ିଆ ଜିନିଷ ଆମ ହେଲ୍ଥ ପାଇଁକି। ଜିରାର ଗୁଣ କିଏ ନ ଜାଣେ? ହଜମ ଶକ୍ତିକୁ ମାନେ ହଜମ ଶକ୍ତିକୁ ବି ବଢ଼ାଏ ଆମର ଜିରା। ତ ଚାଲନ୍ତୁ ଏବେ ଯିବା ଶାଗକୁ। ତ ଚାଲନ୍ତୁ ଏବେ ଶାଗକୁ ନିକେଇବା ଆଉ ରସୁଣ ଛଡ଼େଇକିରି ଶାଗ ପାଇଁ ପ୍ରିପେୟାର କରିବା। ଭାତ ଡାଲି ବସି, ଶାଗ ଭଜା ହେବ, ପୂଜା କାମ ହେବ, ଆପଣମାନଙ୍କ ସହିତ କଥା ହେଉଛି। ତାହେଲେ ଚାଲନ୍ତୁ, ଶାଗକୁ ହଳଦୀ ପାଣିରେ ଧୁଆ ଧୁଇ କରି ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ବସେଇଦେବା ଶାଗ। ଏବେ ନେଇ ଦେଉଛି ମୁଁ ତେଲ, ହେଉଛି ରସୁଣ ଆଉ ଲଙ୍କା ଛେଚି ଦେଇଛି। ଏଇଟା ହେଉଛି ରସୁଣ ଲଙ୍କା। ଏବେ ଟିକେ ମୁଁ ସୋରିଷ ଫୁଟେଇ ମୁଁ ଲଙ୍କାକୁ ରସୁଣକୁ ଦେଇଦେଉଛି। ଟିକେ ଭଲସେ ଭାଜିଦେବା ଏଇଟା ଖଡ଼ଖଡ଼ିଆ କରିକି। ତାପରେ ଆମେ ଶାଗ ପକାଇବା, ଲୁଣ ଦେବା, ତାପରେ ହେଇଯିବ ଆମର ଶାଗ ପଖାଳ। ରସୁଣ ଆଉ ଟିକେ ଲଙ୍କା, ତାପରେ ଆମେ ପକାଇଦେବା ଏବେ ଶାଗ। ଶାଗ ପକାଇଲା ବେଳକୁ ଏବେ ଟିକେ ଘୋଡ଼େଇ ଦେବା। ପୂଜା କାମ ବି ହେଇନି, ପୂଜା କାମ କରିବା। ରୋଷେଇଟା ସରି ସାରିଲା ପରେ ମାଝେ ମଝି ହେଇଯାଇଛି, ପୂଜା କାମ କରିବା। ମାଲୋ, ଏବେ ଆମର ଟିକେ ଟିକେ ଶାଗ ସିଝିଗଲାଣି, ତାହେଲେ ଆମେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ ଯାହା ଯେତିକି ବି ରେଗୁଲାର ବ୍ଲଗ୍ରେ ପକାଉଛୁ, ଆମ ଘରେ ଯାହା ଥିଲା ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଯେଉଁଦିନ ଯାହା ଥିଲା ତାକୁ ନେଇକି ଚଳିବା କଥା। ତ ଭଗବାନ ଯାହା ବି ଦେଉଛନ୍ତି ଆମକୁ, ସେଇଥିରେ ସନ୍ତୁଷ୍ଟ ଆଉ ସମସ୍ତେ ବି ସନ୍ତୁଷ୍ଟ ହୁଅନ୍ତୁ। ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଆଉ ଆପଣମାନେ କେତେ ପ୍ରକାର ଆଇଟମ୍ ଖାଉଥିବେ, ଆମ ଘରେ ଗୋଟେ ପ୍ରକାର ଆଇଟମ୍, କିନ୍ତୁ ଶାନ୍ତିର ଆଇଟମ୍, ସେଇଟା ହେଉଛି ଶାନ୍ତି। 10 ପ୍ରକାର ଆଇଟମ୍ ଥାଉ ନା କାହିଁକି, ମନ ଭିତରେ ଯଦି ଶାନ୍ତି ଅଛି, ସବୁ କିଛି ଅଛି। ସୋ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଭଲ ପାଇବା ଦିଅ। ଆଉ ଛତୁ ଆଉ ଆସିକି ଆମର ଶାଗ ଭଜା ଟିକେ ଖାଇବ। ଛତୁ ବି ସେଦିନ ଗୋଟେ ପ୍ୟାକେଟ୍ ଆଣା ହେଇଥିଲା, ଛତୁ ଅଧା ଅଛି ଆହୁରି। ଆମର ଛତୁ ଅଧା କରିଥିଲି, ତରକାରୀ ଅଧା ଅଛି, କିନ୍ତୁ ଶାଗ ଯେହେତୁ ଗୁଲୁ ବାବା ଆଣିଛନ୍ତି, ମୁଁ ଟିକେ ଶାଗ ପଖାଳ କରିଦେଇଛି, ଶାଗ ଭଜା ବସେଇ ଦେଇଛି, ହେଇଯିବ ଆମର। ଏବେ ଘୋଡ଼େଇ ଦେବା, ତାପରେ ହେଇଯିବ 5 ମିନିଟ୍ରେ ଆମର ଶାଗ। ମାନେ ଏବେ ଯିବା ପୂଜା କାମ କରିବାକୁ। ଆମର ତ ଶାଗ ପୁରା ରେଡ଼ି ହେଇଯିବ। ତାପରେ ଆମେ ଯିବା ଏବେ ପୂଜା କାମ କରିବାକୁ। ଫୁଲ ଫୁଲ ତୋଳିକି ଆଣିବା ଭାରି ଆଉ ପୂଜା କାମ ପାଇଁ ପ୍ରସ୍ତୁତି କରିଦେବା। ଗୁଲୁ ବାବା ଯେ ବାଥରୁମରେ ଅଛନ୍ତି। ଆମେ ଯିବା ଏବେ ପୂଜା କାମ କରିବା। ଗୁଲୁ ମାମା ମୋର ଖଟ ଉପରେ ବସିକିରି ଫୋନ୍ ଦେଖୁଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ କରିବା ପାଇଁକି। ମୁଁ ଅଧା ସଜାଡ଼ି ଦେଇଛି ଟିକେ ଟିକେ, ଆଉ ଗୁଲୁ ବାବା ଫୁଲ ତୋଳି ଆଣିଦେଇଛନ୍ତି। ଚାଲନ୍ତୁ ପୂଜା କାମ ଜଲ୍ଦି ଜଲ୍ଦି କରିଦେବା। ଆଉ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ କହିବା। ଆଉ ଗୁଲୁ ମାମା ଗୁଲୁକୁ ଟିକେ ଗାଧେଇକି ସଫା କରିଦେଲି, ସେ ସେମିତି ହେଉଛି। ତ ମୋର ଶାଗ ଭଜା ତ ଅଲରେଡ଼ି ହେଇଗଲାଣି, ଫାଇନାଲି ଶାଗ ଭଜା ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ଆମେ ପୂଜା କାମ କରିଦେବା। ମଙ୍ଗଳମୟୀ, ସବୁ ବିପଦରୁ ଉଦ୍ଧାର କରିକି ରକ୍ଷା କରିବୁ, ଭଲରେ ରଖିବୁ, ଦୋଷ ଦୋଷ କ୍ଷମା କରିବୁ, ଇଷ୍ଟ ଖଣ୍ଡନ କରିବୁ। ଯିଏ ଯେମିତି ଲାଗୁଛି ପଛରେ, ବିନା ଦୋଷରେ ବିନା କାରଣରେ ତୁମେ ତାକୁ ସଫା କରିବୁ, ଆମେ ସାହା ହେଉଥିବୁ, ଦୁନିଆ ଖୁସି ରଖେ। ଯେଉଁ ଅନ୍ୟାୟ କରୁଛନ୍ତି, ଯେଉଁ ଅନ୍ୟାୟ ଅନୀତି କରୁଛନ୍ତି, ବିନା କାରଣରେ ବିନା ଦୋଷରେ ନିରୀହକୁ ହଇରାଣ କରୁଛନ୍ତି, ସେମାନଙ୍କ କଥା ତୁମେ ବୁଝିବ, କାହିଁକିନା ଆମର ରାଧା ତୁ ଚାହିଁଲେ ସବୁ କିଛି ଠିକ୍ ହେଇଯିବ। ମା ସମସ୍ତଙ୍କୁ ଭଲରେ ରଖେ। ଯେଉଁମାନେ ବି ଅନ୍ୟର ଭଲ ଚିନ୍ତା କରନ୍ତି, ସେମାନେ ସବୁବେଳେ ଭଲରେ ରଖେ। ମା, ପିଲାକୁ ଭଲ ରାସ୍ତା ଦେଖେଇବୁ, ଭଲ ବାଟ ଦେଖେଇବୁ, ରିଷ୍ଟ ଖନନ କରିକି ଠିକ୍ ରାସ୍ତାରେ ନେବୁ, ନ୍ୟାୟ ରାସ୍ତାରେ ନେବୁ, ଧର୍ମ ପଥରେ ନେବୁ। ମା, ତୁ ସବୁ ରକ୍ଷା କରିବୁ, ରକ୍ଷା କରିବୁ। ଦୁଃଖିନୀ ତ ଦୁଃଖ ଜଣେଇ ଦେଉଛି, ଆଉ ଦୁଃଖର ଜଣେଇବା ଦରକାର କ'ଣ ମା? ତ ତୁମେ ତ ଆମର ନିଶ୍ୱାସର ପ୍ରଶ୍ୱାସରେ ନିଶ୍ୱାସରେ ଯାହା ବି ନିଶ୍ୱାସ ଦେଉଛ, ସେ ନିଶ୍ୱାସ ହେଉଛି ତମର। ଆଉ ଯାହା କିଛି କରୁଛ କର, ତମେ ରକ୍ଷା କରୁଥାଅ। ଯିଏ ଯେମିତି ପଛରେ ଲାଗୁଛି ତା କଥା ତମେ ହିଁ ବୁଝ, ଆଉ ପିଛା ଛଡ଼େଇ ଦିଅ ଯେ ହଇରାଣ କରୁଛନ୍ତି ମା। ଆଉ ରୋଗ ବ୍ୟାଧି କଷ୍ଟ ତ ବହୁତ ସହିଛି, ବହୁତ ଅଛି, ସେଇଥିରୁ ତୁମେ ହିଁ ରକ୍ଷା କରିବ। ଆଉ ଦୁଇ ପଇସା ରୋଜଗାର ହେଲେ ହିଁ ଆମେ ଟିକେ ଆଗକୁ ଯିବୁ। ମା ଲୋ, ତୁ ସାହା ନିଶ୍ଚିତ ହଉ, ଦୋଷ ଦୋଷକୁ ଧରିବୁନୁ। ତୁ ତ ମୋ ପରିବାର, ମୋ ପରିବାର ତ ଏଇଠୁ ମୁଁ ଭଡ଼ା ଘରୁ ଆରମ୍ଭ କରିଛି ମୋର ସଂଘର୍ଷ। ଆଉ ଯେତେ ଧର୍ମ କାମ କଲେ ବି କେତେ ପରୀକ୍ଷା ଦେଉଛୁ ମା, ତଥାପି ହାରିନି ଆଉ ଆଗକୁ ଯିବା ପାଇଁ ଚାହୁଁଛି। ତୁ ହିଁ ଚାହିଁଲେ ଆଗକୁ ନେବୁ, ତୁ ହିଁ ଚାହିଁଲେ ସବୁକିଛି ସକ୍ସେସ୍ କରିବୁ। ସାହା ହେଉଥିବୁ, ମୋ ପିଲାକୁ ଭଲରେ ରଖିବୁ, ତାକୁ କେମିତି ଭଲ ମଣିଷଟି କରିବୁ। ତ ଚାଲନ୍ତୁ ସେମାନେ, ପୂଜା କାମ ସରିଲା, ଆଳତି ସରିଲା। ଆଉ ଗୁଲୁ ବାବା ଏଇଠି ମୋର ଗୁଲୁ ମାମା ସେ ଗ୍ରାଇଣ୍ଡରକୁ କ'ଣ କ'ଣ କଲାଣି। ଗୁଲୁ ବାବା ଟିକେ ମସଲା ବାଟି ଦେଉଛନ୍ତି କି ରଖିଦେଉଛନ୍ତି କାଲି ପାଇଁ। ହେଲା, ଶାଗ ଭଜା ହେଇଯାଇଛି, ଶାଗ ଭଜା ହେଇଯାଇଛି ମୋର, ହେଇଗଲାଣି ରୋଷେଇ। କାଲି ପାଣି ଫୁଟା ପଡ଼ିଛି, ଆଉ କାଲି ପାଇଁ ମସଲା ଗୁଲୁ ବାବା ବାଟିକି ରଖିଦେଉଛନ୍ତି। ତ ଚାଲନ୍ତୁ, ଆଉ ଚାଉଳ ଯେଉଁ ବତୁରେଇଥିଲି କେଉଁ ଦିନରୁ, ଚାଉଳ ଚକୁଳି କରାହେବା ପାଇଁ ବୋଲି, ସେଟା ବାଟା ହେଇନଥିଲା। ମୋ ଦେହ ଟିକେ ଖରାପ ରହିଲା ବୋଲି ବାଟା ହେଇନଥିଲା। ଏବେ ବାଟିଦେବେ ଗୁଲୁ ବାବା। ତାକୁ କ'ଣ କରିବା, ଆଉ ଚକୁଳି ତ କରାହବ, ନହେଲେ ପିଠଉ ଦିଆ କରିଦେବା। ଚାଲ ବାଟି ଦିଅ। ତ ଚାଲନ୍ତୁ ବାଟିକି ଗୁଲୁ ବାବାକୁ ଭାତ ଖାଇବା, ଆମେ ଭାତ ଖାଇବା।
ବହି ପଡୁଛି, ଉଠି ପଡୁଛି, ପିଟି ଦଉଛି, ମାରି ଦଉଛି।
କେ କେମିତି ହଉଛୁ ରେ? ଏ ହେ ଭଗବାନ, କ'ଣ କଲାଣି ଜାନୁ? କ'ଣ କଲାଣି ଦେଖ। ରଖୁଛ ସେରେ। ସେ ସେଟା ହେଲେ କାଟିଦେଲା କିଏ? 8 ବର୍ଷର ଜିନିଷ ମୋର ସବୁ ନଷ୍ଟ କରିଦେଲେ। ମୋର 8 ବର୍ଷର ଜିନିଷ, 8 ବର୍ଷର ଜିନିଷ ମୁଁ ଏତେ କଷ୍ଟରେ ସୁରତରୁ ଆଣିଥିଲି। ମୋ ଭଉଣୀ ମୋତେ ଦେଇଥିଲା ଗୋଟେ ଜିନିଷ, ମୁଁ ଆଜି ପର୍ଯ୍ୟନ୍ତ ତାକୁ ରଖିଛି। ଇଏ ଗୋଟେ ଆଇକି ତାକୁ ଫଙ୍ଗାଡ଼ା ଫୁଙ୍ଗୁଡ଼ି କରିକି ସବୁ ଅଧା ଖାଇଦେଲାଣି ତାକୁ। ମୋର ସୋଲ ବି ଟିକେ ଚିରି ହେଇନଥିଲା।
ଆଉ ଗୋଟେ କୁଆଡ଼େ?
ସେଚି ଦେବି ଏକାଥରେ, ଜାଣିଛୁ ନା? ଗାଲୁ ଗୋଟେ ଚାପଡ଼ା ଝିକିକି ମାରିଦେବି ଯେ ଧୀର ହେଇଯିବ ଏକାଥରେ।
ଆଉ ଗୋଟେ ସୋଲ କାଇଁ କୁଆଡ଼େ ନେଲୁ?
ଆଉ ଗୋଟେ ସୋଲ ସେ ନେଇ ଫିଙ୍ଗା ଦେଲା ସେ ଗଛକୁ। ବାହାର ନେଇକି ଗୋଟେ ସୋଲ ଫିଙ୍ଗା ଦେଇଛି। ଦେଖୁଛନ୍ତି, ଏମିତିଆର କାମ କରୁଛି ଯେ, ଏମିତିଆର କାମ କରୁଛି ଯେ ମୁଣ୍ଡ ଖରାପ କାମ କରିଦେଉଛି।
ଆଉ ଗୋଟେ ସୋଲ କୁଆଡ଼େ ନେଲୁ ମା? ଆଉ ଗୋଟେ ସୋଲ କୁଆଡ଼େ ନେଲୁ? ମିଆଁକୁ ଦେଇଛି।
ତ ନଉଛି ନେଲା ମୁଆଁ ଚିହ୍ନୁଛୁ କାରେ ବାବୁ? ସେ ଉପରେ ଯାଇକିରି ବହି ବୋଲି କହୁଛି ଏ।
ଦ ଦ ଦ ଦ ଦ ଦ।
ଟାଟା, ବାଏ।
କମ ଗାଣ୍ଡି ରଖି ଦଉଛି।
ଓଲୋ ମରିଲି, ମୋ ଗାଣ୍ଡରେ ବାଜିଲା। ତାକୁ ମୁଁ ଡରିକି ଟେକା ପୁରା ରହୁଛି। ଏ ନିଆଁରେ ପଡ଼ିଯିବ, ନିଆଁରେ ପଡ଼ିଯିବ। ଦେଖ, ସେଇ ହେଲେ ରଖିବ, ସେ ତାର ହେତେ ସେଇଠି ହାତ ପାଇବା ରଖିବ। ଦେଖନ୍ତୁ, ସେ ତା ବାବା ରଖିଦେଲା ବୋଲି କହିଲା, ମୁଁ ହେଲେ ରଖିବି ବୋଲି କହିଲା, ଜିଦି କଲା। ଦେଖୁଛନ୍ତି, ଗୁଲୁ ବାବା ତ ଖାଇକି ପଳେଇଲେଣି ଶାଗ ପଖାଳ। ଆଉ ମୋର ଗୁଲୁ ଦେ, ମୁଁ ଦେବି, ଦେ ମୋତେ ଖାଲି ପାଣି ଦେ, ଭାତ ଦେ, ଏଟା ଦେ। ଭାତ ଖାଉ ବୋଲି ନାହିଁ, ମୁଁ ଭାତ ଖାଇଲେ ମୋତେ ଭଲ ଲାଗେ। ମୁଁ ଟିକେ ଟମାଟୋ ଭାଜୁଛି ଆଉ ଶାଗ ଭଜା ବି ହେଇଯାଇଛି। ଗୁଲୁ ବାବା ଖାଇଛନ୍ତି ଆଉ ମୋ ପାଇଁ ବାକି ଅଛି। ଆଉ ମୁଁ ଟିକେ ଅଳ୍ପ ଖାଇବି, ଆଉ ଟିକେ ରଖିଦେବି ଖାଇବା ପାଇଁକି ପଛରେ ପଛରେ, ମାନେ ରାତିକି ଟିକେ ଖାଉଛି, ଦିନରେ ଟିକେ ଖାଉଛି, ଆଉ କ'ଣ କରିବା? ଏବେ ଟମାଟୋ ଭାଜି ଦେଉଛି ଆଉ ଟିକେ ଲଙ୍କା ଭାଜି ଦେଇଛି। ଯାହା ଯେଉଁଦିନ ମିଳିଲା ଶାନ୍ତିରେ ଟିକେ ଖାଇଦେବା। ଆଉ ଏଇଠି ମୁଁ ଗୁଲୁ ପାଇଁ ଯେ ଭାତ ଡାଲି ବାଢ଼ି ଦେଇ ଯାଉଛି, ଖୁଆଇଦେବି। ଏଇଠି ମୋ ଗୁଲୁ ମାମା ଏଇଠି, ସେ ତ ଶୋଇବନି, ରାତି 12ଟା ଯାଇ ଶୋଇବନି। ଆଉ ଦିନ ସାରା ତା କାମ, ଘର କାମ କରୁ କରୁ ମୋର ଦିନ ପଳାଉଛି। ଆଉ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଗୁଲୁ ମାମାକୁ ଟିକେ ଭାତ ଖୁଆଇ ଦେଉଛି। ଆପଣମାନେ ବି ଟିକେ ସପୋର୍ଟ କରିବେ, ମୋ ପୁଅକୁ ବ୍ଲେସ୍ କରିବେ। ଚାଲ ଗୁଲୁ, ଭାତ ଖାଇବ। ଚାଲ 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 ଚାଲ, ଭାତ ଖାଇବ, ଚାଲ ଚାଲ। ଟାଇଁ ଟାଇଁ ଏ ଟାଇଁ ଟାଇଁ ଏ ଟାଇଁ ଟାଇଁ ଏ ଟାଇଁ ଟାଇଁ। ମୋ ପିଲା ପାଠ ହେଲେ ପଢ଼ିବନି ରେ ବାପା, ମୁଁ IPS ହେବି। ଏମିତି କେମିତି ବାଡ଼େଇକି ଭାଙ୍ଗୁଛି, କୌଣସି ଜିନିଷ ଆଉ ରଖିନି, ବାଡ଼େଇ ବାଡ଼େଇ ଭାଙ୍ଗୁଛି। ଏଡ଼େ ଗୋଟେ ଗାଡ଼ି, ଏତେ ଏତେ ଗାଡ଼ି, ତା ପାଇଁ ସବୁ କିଛି କରାହେଉଛି। ହଟୁଛି ହଟୁଛି, ଆଣିଲା ପରେ ସବୁ ଖିନଭିନି କରିକି ବାଡ଼େଇକିରି ସବୁ ଭାଙ୍ଗୁଛି। ହେଲା, କ'ଣ କହିବ, ସବୁ ବାଡ଼େଇକିରି ଭାଙ୍ଗୁଛି, କୌଣସି ଜିନିଷ ବି ରଖୁନି ସିଏ। କାହିଁ ଏମିତି ଫୋପାଡ଼ୁଛୁ ରେ? ଗୋଡ଼ ହାତରେ ପଡ଼ିଲେ ଗୁଡ଼ା କ'ଣ ହବ? ଯଦି ପଡ଼ିଗଲା ଗୋଡ଼ ବେଲେ କ'ଣ ହବ? ଏଗୁଡ଼ା ତୋତେ କେତେଥର ମୁଁ କହିଥିଲି ଏଗୁଡ଼ା କାଢ଼ୁବୁନି ବୋଲି। ଯଦି କାଢ଼ିବୁ, ଖେଳିବୁ ଆଉ ରଖିବୁ, ସବୁଆଡ଼େ ପକେଇ ଦେଉଛୁ, ସେଇଟା ପଡ଼ିଯିବୁନୁ। କ'ଣ କହିବ ପିଲାକୁ? ହଉ ଚାଲନ୍ତୁ, ମୁଁ ଖୁଆଇ ଦେଉଛି ଗୁଲୁକୁ ଆଖି। ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋର ତ ଏବେ ସନ୍ଧ୍ୟା ଦିଆ ସରିସାରିଛି, ଆଉ ଆପଣମାନଙ୍କ ସହିତ ଟିକେ ବି କଥା ବି ହେଇଛି, ଆଉ ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ସପୋର୍ଟ ପାଇଁକି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଟିକେ ଟିକେ ଭିଡ଼ିଓକୁ ଦେଖନ୍ତୁ ପ୍ଲିଜ୍। ଯଦି ବି ଟାଇମ୍ ମିଳିବ, ଟିକେ ଟିକେ ଭିଡ଼ିଓକୁ ଦେଖନ୍ତୁ। ଲଙ୍ଗ୍ ଟିକେ ହେଇଯାଉଛି, କାହିଁକିନା ଡେଲି ବ୍ଲଗ୍ରେ ଯେହେତୁ କିଛିଟା କାମ କରୁଛି, ତା ଭିତରେ କିଛି ଗୋଟେ ଜିନିଷ ବନଉଛି, କିଛି ଗୋଟେ ରେସିପି, ମାନେ ଟୋଟାଲି ଫ୍ୟାମିଲି ବ୍ଲଗ୍ ସହିତ ଗୋଟେ ରେସିପି ଅପଲୋଡ଼ କରୁଛି, ତ ଟିକେ ଟାଇମ୍ ହେଉଛି। ତଥାପି କିଛି ଜାଣିବା ଜିନିଷ ରହୁଛି ଗୋଟେ ଗୋଟେ ବ୍ଲଗ୍ରେ। ଆଉ ଗୋଟେ ଗୋଟେ ବ୍ଲଗ୍ରେ ଆପଣମାନେ ତ ଜାଣିଛନ୍ତି, ମୁଁ ଏଇ ଭଡ଼ା ଘରୁ ହିଁ ଷ୍ଟ୍ରଗଲ୍ କରୁଛି, ଆଉ ଭଡ଼ା ଘରୁ ହିଁ ଯାହା, କୁଆଡ଼େ ତ ଯାଉନି। ଆଉ ମୋ ପୁଅର ମୋର ଟିକେ ଟିକେ ବନଉଛି ଏମିତି ବ୍ଲଗ୍। ଆପଣମାନଙ୍କର ସପୋର୍ଟ ସେମିତି ମିଳୁଛି ଆଉ ସେମିତି ମିଳୁଥାଉ। ଆଉ ଏଇଠି ମୁଁ ଠାକୁରଙ୍କର ବାସନ ଅଛି, ମଜାମଜି ହେବ। ଆଉ କ'ଣ, ଆଉ କିଛି ଗୋଟେ ଜିନିଷ, କାଲି ଯେମିତି ଗୋଟେ ଫ୍ଲାୱାର ବନେଇଥିଲି, ପେପର ଡିଜାଇନ୍ ଫ୍ଲାୱାର ଗୋଟେ ବନେଇଥିଲି, ହ୍ୟାଙ୍ଗିଂ ପେପର ହ୍ୟାଙ୍ଗିଂ ଡିଜାଇନ୍ ବନେଇଥିଲି। କିନ୍ତୁ ଆଜି ସେମିତି ଗୋଟେ ଭାବିଲି ବନେଇ ବୋଲି, କିନ୍ତୁ ହେଲାନି ଟାଇମ୍, କାହିଁକିନା ଗୁଲୁ ମାମା ଏପର୍ଯ୍ୟନ୍ତ ମୋର ଶୋଇନି। ତ ଜାଣିଛନ୍ତି, ଦିନ ସାରା ମୋ ଗୁଲୁ ତ ଶୋଇବାର ନାଁ ହିଁ ଧରୁନି। ଏ ଦେଖନ୍ତୁ, ଏଇଠି ବସିଛି। ତ କ'ଣ କରିବା, କିଛି ଗୋଟେ ଜିନିଷ ବନେଇବା ପାଇଁକି ହେଲେ ଟିକେ ଟାଇମ୍ ତ ଦରକାର ନା। ଛୋଟ ଛୁଆଟେ ଥିଲେ, ଯିଏ ଛୋଟ ଛୁଆଟି, ଛୁଆ ତ ଆମର ସବୁ କିଛି, ତାରି ପାଇଁ ତ ସବୁ କାମ। ତ ଦେଖୁଥିବେ, ଏଇଠି ଯେମିତି ଗୋଟେ ମୁଁ ଫ୍ଲାୱାରଟେ ବନେଇଛି, ସେମିତିଆ ଗୋଟେ ଫ୍ଲାୱାର ବନେଇବା ପାଇଁକି ଚାହୁଁଥିଲି, କିନ୍ତୁ ପାରିଲିନି। ଆଉ ଗୋଟେ କଥା, ମୋତେ ସନ୍ଧ୍ୟା ଦିଆ ସରିଲାଣି। ମାଆଙ୍କର ଆଶୀର୍ବାଦରୁ ଯେମିତି ଆଗକୁ ଯାଉଛି, ସେମିତି ଆଗକୁ ନିଅନ୍ତୁ ସମସ୍ତେ, ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ବି ଆଗକୁ ଯାଆନ୍ତୁ। ଆଉ ଗୋଟେ କଥା, ମୁଁ ଯେଉଁଟା କହିଲି ସକାଳେ ଯେଉଁ ଜିରା ପାଣିଟା ପିଇବା କଥା, କିନ୍ତୁ ହଁ, ଜିରା ପାଣିଟା ଖାଲି ପେଟରେ ସକାଳୁ ଜିରା ପାଣିଟା ପିଇଲେ ଏଫେକ୍ଟ ପଡ଼େ, ପେଟ ଚର୍ବି କମେ, ମାନେ ଯେଉଁ ଚର୍ବି ଅଂଶଟା, ଯେଉଁ ଚର୍ବି ପୁରା ମୋଟା ଚର୍ବି ହେଇକି ଥାଏ, ସେଇଟା ପତଳା ହୁଏ। କାହିଁକିନା ମୁଁ ଅଲରେଡ଼ି 15-20 ଦିନ ପିଇଥିଲି ଆଉ ମୁଁ ଜାଣିଥିଲି। କିନ୍ତୁ ଆପଣମାନେ ଜାଣିଛନ୍ତି ନା, ମୁଁ ଦିନକୁ କେତେ ପ୍ରକାର ମେଡ଼ିସିନ ବି, ମାନେ ଦେହ ଖରାପ ହେଲେ କେତେ ପ୍ରକାର ମେଡ଼ିସିନ ବି ଖାଉଛି। ଆଉ ମେଡ଼ିସିନ, ଜିରା ପାଣିଟା ନର୍ମାଲ୍, କିଛି ଏଫେକ୍ଟ ମାନେ ସାଇଡ଼୍ ଏଫେକ୍ଟ କିଛି ନୁହଁ, କାହିଁକିନା ସେଇଟା ତ ଆୟୁର୍ବେଦିକ ଜିନିଷ ନା। ଆଉ ସେଇଟା ଖାଇଲେ ହଜମ, ମାନେ ଯଦି ବି ହଜମ ନ ହେଉଥିବ, ହଜମ ଶକ୍ତି ବି ବଢ଼ାଇବ। ଆପଣମାନେ ତ ଜାଣିଥିବେ ସମସ୍ତେ, ଆଉ କ'ଣ କହିବି? ତ ସେଇଟା ମୁଁ ଯେଉଁଟା ପିଇଛି ଆଉ ଯେଉଁଟା ମୁଁ ନ୍ୟାଚୁରାଲ୍, ଯେଉଁଟା ମୁଁ ନିଜେ ୟୁଜ୍ କରୁଛି, ମୁଁ ସେ ଜିନିଷଟା ହିଁ କହୁଛି। ଆଉ କହିବାକୁ ଗଲେ ଏକ୍ସରସାଇଜ୍ ଟିକେ କରନ୍ତୁ। ଏକ୍ସରସାଇଜ୍ କରିକିରି ଟିକେ ଯଦି ଖାଇବାରେ କଣ୍ଟ୍ରୋଲ୍ କରିବେ, ନିଶ୍ଚିନ୍ତ ଚର୍ବି କମିବ, ପେଟ କମିବ ଆଉ ଓଜନ ବି କମିବ। କିନ୍ତୁ ଓଜନ ଟିକେ ମୁଁ ଏବେ ତ ଜାଣିଛନ୍ତି, ମୋର ତ ମୁଁ ଏକ୍ସରସାଇଜ୍ ଟିକେ ଟିକେ ଯେଉଁଟା ସର୍ଟ ଭିଡ଼ିଓରେ ମୁଁ ଟିକେ ଟିକେ ଏକ୍ସରସାଇଜ୍ ଡ୍ୟାନ୍ସ ଟିକେ କରୁଛି, ଏଥିପାଇଁ କି ମୁଁ ଏକ୍ସରସାଇଜ୍ କରିପାରୁନି। ତ ଗୁଲୁର କାମ, ସବୁ କାମ, ଘର କାମ, ସବୁ କାମ ଭିତରେ ମୋତେ ଟିକେ ଟାଇମ୍ ବେଳେବେଳେ ହୁଏନି। ଆଉ ଜାଣିଛନ୍ତି ଆପଣମାନେ ତ, ମୁଁ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ପକାଉଛି, ଯାହା ଯେତିକି କଷ୍ଟମଷ୍ଟେ ଯେତିକି ବି ବ୍ଲଗ୍ ପକେଇଲି, ଡେଲି ବ୍ଲଗ୍ ପକାଉଛି। କାହିଁକିନା ଏତିକି ଟିକେ ଆଗକୁ ଗଲେନି, କାଲି ସକାଳକୁ ସକ୍ସେସ୍ର ଦୁଇ ପଇସା ଆସିଲେ ଆମ ଘର ଭଡ଼ାକୁ ହେଇଯିବ। ସେଥିପାଇଁ ବୋଲି କର୍ମ ତ କରିଚାଲୁଛି, ଫଳକୁ ଆଶା ନାହିଁ। କେବଳ ମା ମଙ୍ଗଳାଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ନିଶ୍ଚିନ୍ତ ଦିନେ ନା ଦିନେ ପେମେଣ୍ଟ ଆସିବ ଭାବୁଛି। ଆଉ ସେ ଭରସା ହେଲେ ଅଛି ତ କଷ୍ଟ ତ କରିଚାଲୁଛି। ତ ସେଥିପାଇଁ କି ଏକ୍ସରସାଇଜ୍ କରୁଛି, ବେଳେବେଳେ କରୁଛି। ଏବେ ଗୁଲୁ ଦେଖୁଛନ୍ତି, ମୁଁ ମାନେ ତ ଦେଖୁଛନ୍ତି ଆଜବେଷ୍ଟ ଘର, ଆକ୍ଚୁଆଲି ବାହାରେ ଯାଇକିରି କରିବା ପାଇଁକି ନିଜକୁ ଭଲ ଲାଗୁନି। ସେ ଘରେ ତ ଦେଖୁଛନ୍ତି, ମୁଁ ଗୁଲୁ ମାନେ ମୁଁ କଲାବେଳେ ସିଏ ଆସୁଛି, ଗୋଡ଼ ଦେଇ ଦେଉଛି, ଗୋଡ଼ ବଢ଼େଇ ଦେଉଛି। କହିବି ଟିକେ ବରେ ବୋପା, ମୋବାଇଲ ଧରିକି ଟିକେ ବ ବୋଲି 5 ମିନିଟ୍ ନା ବଇବନି ସିଏ। ମାନେ ମୁଁ ଠିକ୍ ଏକ୍ସରସାଇଜ୍ କଲାବେଳେ ଆସିବ, ଗୋଡ଼ ଦେଇଦେବ, ମାନେ ପଡ଼ିଯିବ, ଗୋଟେ ଫାଗଡ଼ ମାରିଦେବ। କହିଲେ ମୁଁ ପଡ଼ିଯିବିନି? ପଡ଼ିଯିବି ନା ନାହିଁ କୁହନ୍ତୁ? ମୁଁ ପଡ଼ିବି, ସିଏ ବି ପଡ଼ିବ, ମାଡ଼ ହେବ। ତ ସେମିତି ଅଲରେଡ଼ି କେତେଥର କରିଛି। ଆଉ ଏ ଘରେ ତ ଦେଖୁ, ଏଇ ଘରେ ଯଦି ବି କରିବି, ଦେଖୁଥିବେ, ଏଇ ଘରେ ବି ମାନେ ଡୋର ସବୁଆଡ଼େ ଡୋର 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 ଫୋର ସବୁ ବାନ୍ଧା ହେଇଛି। ଆଉ କାହିଁକିନା ଆମ ଜିନିଷପତ୍ର ବି, ଆମେ ତ ଏମିତି ଘରେ ଭଡ଼ାରେ ରହୁଛୁ ନା, କ'ଣ କହିବି। ତ ଆପଣମାନଙ୍କର ବଡ଼ ବଡ଼ ଘର ଥିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ଜିରା ପାଣିଟା କିନ୍ତୁ ବହୁତ ବଢ଼ିଆ। ଆଉ ଯଦି ବି ମୁଁ ଟିକେ ମାନେ ଅଧିକା ଟିକେ ଯଦି ବି ଡେଇଁଲି, କାହିଁକିନା ଏବେ ଶୀତ ଦିନ ଅଛି, ସିଜେରିଆନ୍ ଯେଉଁଟା ସିଲେଇ ସେଇଟା ପେନ୍ ହେବ ବୋଲି, ସେଥିପାଇଁ କି ମୁଁ ବି ଟିକେ ପେନ୍ ହେଉଛି ନା କେତେବେଳେ କେମିତି, ଯେଉଁ ଟିକେ ଅଧିକା କାମ ପଡ଼ିଗଲେ, ସେଥିପାଇଁ ବୋଲି। ନହେଲେ ତ ଆଗରୁ ମୁଁ ଅଣ୍ଟା ଭାଙ୍ଗିକିରି କେତେ ପ୍ରକାର କେତେ ପ୍ରକାର ଯୋଗ ଏକ୍ସରସାଇଜ୍ କେତେ କରୁଥିଲି, ଯେଉଁଟା ସେତେବେଳେ ମୁଁ ସେମିତି କିଛି ପରିସ୍ଥିତି ନଥିଲା ଯେ ମୁଁ ବ୍ଲଗ୍ ବନଉଥିଲି କି ମାନେ ସୋସିଆଲ ମିଡ଼ିଆକୁ ଯାଇଥିଲି ସେତେବେଳେ, ସେଥିପାଇଁ ବ୍ଲଗ୍ ପକାଉନଥିଲି। କିନ୍ତୁ ଆଗର ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ, ମୁଁ ବହୁତ ପ୍ରକାର ମାନେ ଯୋଗ ସବୁ ପ୍ରକାର କରିଦେଉଥିଲି, କିନ୍ତୁ ଯୋଗ ଏକ୍ସରସାଇଜ୍ ସବୁ, କାହିଁକିନା ଓଡ଼ିଶୀ କିଛି ଦିନ ଶିଖିଥିଲି, ଯେଉଁଟାକି ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଜାଣିଛନ୍ତି ତ, ଏବେ ତ ଏମିତି ହଇରାଣ କଲେ ଆଉ ଏମିତି ହଜାରେ ରୋଗରେ ପେଷଣ କଲେ, ହଜାରେ ରୋଗ ହେଲା, ସେ ଭଗବାନଙ୍କୁ ଜଣା। ଆଉ ଏତେ ପ୍ରକାର କଷ୍ଟ ଭିତରେ ଆଉ କ'ଣ କରିବି? ସିଲେଇ ତ ମାନେ ପେନ୍ ହେବ, ସେଥିପାଇଁ କରିପାରୁନି। ଆପଣମାନଙ୍କୁ ଖାଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚାହିଁବେ ଜିରା ପାଣି ପିଅନ୍ତୁ ଆଉ ଏକ୍ସରସାଇଜ୍ ଟିକେ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଜିରା ପାଣିର ତାକତ କେତେ। ବୁଝିଲେ ନା? ଜିରା ପାଣି ତାକତ କେତେ। ଆଉ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜକୁ ମାନେ ଖାଇବାରେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜକୁ ମାନେ କ'ଣ ତ। ଆଉ ଟିକେ ଜିରା ପାଣି ଟିକେ ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତୁ, ଟିକେ ଜାଣିପାରିବେ। ଆଉ ଚାହା ବିଲକୁଲ ବି ନୁହଁ, କିନ୍ତୁ ମୁଁ ବେଳେବେଳେ ପିଇ ଦେଉଛି, କାହିଁକିନା ମୋତେ ଏବେ ବି ଥଣ୍ଡା ହେଇଛି, ଗୁଲୁ ମାମାକୁ ବି ଥଣ୍ଡା ହେଇଛି। ଆମ ନିଜର ଯଦି ସୌନ୍ଦର୍ଯ୍ୟ ପାଇଁ ବୋଲି ନିଜେ ଦେଖିବା, ତାହେଲେ ପ୍ରଥମେ ଆମକୁ ନିଜ ଛୁଆର ସୌନ୍ଦର୍ଯ୍ୟକୁ ଦେଖିବା, ନିଜର ଛୁଆର କେୟାରକୁ ଦେଖିବା। ଦେଖନ୍ତୁ, ମୁଁ ଏବେ କେୟାର ମାନେ ଚୁଟିର କେୟାର ନେଉନି ତ ଚୁଟି ବହୁତ ଉମ୍ପୁରୁଛି, କାହିଁକିନା ସପ୍ତାହକୁ ଗୋଟେ ଥର ଯାହା ବି ହେଲେ ଗୋଟେ ଥର ମୁଣ୍ଡ ସଫା କରିବା କଥା, କିନ୍ତୁ ମୁଁ କରିପାରୁନି। କାହିଁକି? ମୋତେ ଥଣ୍ଡା ହେଲେ ମୋ ପୁଅକୁ ଥଣ୍ଡା ହେଉଛି, ଯେହେତୁ ସେ ଫିଡ଼ିଂ କରୁଛି। ତ ଆପଣମାନେ ଜାଣିଛନ୍ତି ଗୋଟେ ମା ତା ଛୁଆ ପାଇଁକି କ'ଣ କରିପାରେ। ତାହେଲେ ଆପଣମାନେ ମାନେ ଜଣେ ଜଣେ ତ ଫିଡ଼ିଂଟା ବି ସୌନ୍ଦର୍ଯ୍ୟ ପାଇଁ ବୋଲି ଗଲା, ଛାଡ଼ନ୍ତୁ, କ'ଣ କହିବି। କିନ୍ତୁ ଆମେ ମା ନା, ଛୁଆର ସବୁ ମାନେ ଛୁଆର ଭଲ ପାଇଁ ବି ଆମେ ସବୁ କରିପାରିବା, ସବୁ କଷ୍ଟକୁ ଆପଣେଇ ପାରିବା। ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ମନର କଥା ଏତିକି କହିଲି କି ଯେଉଁଟା ମୁଁ ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ନିହାତି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ହେଇଠି ମୋ ଗୁଲୁର କଥା କହୁ କହୁ ମୋ ଗୁଲୁ ଏବେ ମୋ ପାଖକୁ ପଳେଇ ଆସିଲା। ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ। ମୋ ଗୁଲୁକୁ ଧରି ଧରି ମୁଁ ଯେଉଁ ବ୍ଲଗ୍ ବନଉଛି, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ମୋ ଗୁଲୁ ନାଁରେ ଖୋଲା ହେଇଛି, DPR lifestyle 28। ତ ଟିକେ ଯାଇକି ବି ସପୋର୍ଟ କରିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ରହୁଛି। ଆଉ ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ। ଆଉ ମୋଟାପଣରୁ ଦୂରେଇବା ପାଇଁକି, ଚର୍ବିକୁ କମେଇବା ପାଇଁକି ଏଇ ଗୋଟେ ଜିନିଷ ଫାଷ୍ଟ ୟୁଜ୍ କରିବେ, ଦେଖିବେ ଦେଖିବେ, ବହୁତ ବଢ଼ିଆ କାମ ଦେଉଛି ସିରିୟସଲି। ଆଉ ଯାହା ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି ତ ଆପଣମାନେ କରନ୍ତୁ, ନହେଲେ ଆଉ କ'ଣ କହିବି। କିନ୍ତୁ ମୁଁ ୟୁଜ୍ କରିଥିଲି ତ ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ମୁଁ ବି କିଛି ଦିନ ୟୁଜ୍ କରିବି ଆଉ ଏକ୍ସରସାଇଜ୍ ଯଦି ପାରିବି ଟିକେ ଟିକେ କରୁଛି। ଦେଖୁଛନ୍ତି, ମାନେ ହାତ ବାଜୁଛି ଟିଣ, ମାନେ ଯେମିତି ଲାଗୁଛି ବାଜିଯିବ। ଇଏ ତ ଦେଖୁଛନ୍ତି, ମାନେ ଠିକ୍ ମୁଁ ଯେଉଁଠି ଟିକେ ଏକ୍ସରସାଇଜ୍ କଲି କି କ'ଣ କଲି, ସେ ସେଇଠି ଯିବ, ଗାଡ଼ିଟାକୁ ଏମିତି ମାରିଦେବ, ତା କରିଦେବ। ମାନେ ଗୋଟେ ଥର ଦୁଇଥର ପଡ଼ିଯାଇଛି ନା ସେମିତି, ସେଥିପାଇଁ ବୋଲି ମୁଁ ଟିକେ ଟିକେ କରିପାରୁନି। ଆଉ ସିଏ ଯେତେବେଳେ ଶୋଇଥିବ ଶୋଇଥିବ କି ନହେଲେ କେତେବେଳେ ଟିକେ ବସିଥିବ, ଖେଳୁଥିବ, ସେଇ ସମୟରେ ଟିକେ ମୁଁ କରୁଛି, ନହେଲେ ଟିକେ କରିହେଉନି। କିନ୍ତୁ ଆପଣମାନେ ଚାହା କରନ୍ତୁ, ଚେଷ୍ଟା କରନ୍ତୁ ନିହାତି। ବହୁତ ପରଫେକ୍ଟ ଜିରା ପାଣିଟା, ଚର୍ବି ମାନେ ମୋଟାପଣକୁ ଦୂର କରିବା ପାଇଁକି ଜିରା ପାଣିଟା ବହୁତ ବଢ଼ିଆ। ତ ଚାଲନ୍ତୁ, ଓଜନ ହୁଅନ୍ତୁ ଫାଷ୍ଟ 15 ଦିନ, ମାସଟି 15 ଦିନ ଟ୍ରାଏ କରନ୍ତୁ, ତାପରେ ଯାଇକି ଓଜନ ହୁଅନ୍ତୁ। ନହେଲେ ନିଜକୁ ନିଜେ ଦେଖିବେ, ତାହେଲେ ଜାଣିବେ। ତ ଚାଲନ୍ତୁ ତାହେଲେ, ଗୁଲୁ ବାବା ଆସିଲା ପରେ ଆମେ ବ୍ଲଗ୍ ଏଣ୍ଡ କରିବା। ଏବେ ରହୁଛି, ଟାଟା। ପୁଣି ଥରେ ବ୍ଲଗ୍ରେ ଆରମ୍ଭ କରିବା ଗୋଟେ ନୂଆ ବ୍ଲଗ୍ରେ। ଯଦି ବି ନୂଆ ଜିନିଷ ଗୋଟେ ବନେଇବି, ତାହେଲେ ନିହାତି ଅପଲୋଡ଼ କରିବି। Thank you so much, all of you. ଥରେ ତ ସାଙ୍ଗମାନେ, 10ଟା ହେଇଗଲା, ମାନେ 9ଟା 50 ହେଇଗଲା। ଗୁଲୁ ମାମାକୁ ନିଦ ଟିକେ ବି ଆସିଲାନି। କୋଡ଼େଇ କୋଡ଼େଇ ଲାଷ୍ଟକୁ ଦିନ ସାରା ଗୋଟେ ପିଲା 2 ମିନିଟ୍, 5 ମିନିଟ୍ କି ଗୋଟେ ମିନିଟ୍ କି ତା ଆଖିକି ପୁରା ଟୋଟାଲି ହିଁ ନିଦ ଆସୁନି। ସନ୍ଧ୍ୟାବେଳକୁ ଶୋଇପଡ଼ୁଥିଲା, ନ ଖାଇକି ଶୋଇପଡ଼ିବ ପିଲା ବିଚାରଟା। ସନ୍ଧ୍ୟାବେଳକୁ ଟିକେ ଟିକେ ଆଖି ପକେଇଲା, ମୁଁ କହିଲି ଖାଇକି ଶୋଇପଡ଼ିବୁ। ଖୁଆଇଦେଲି ଯେମିତି ତ ଆଉ ଶୋଇଲାନି। ତ ସେ ଭୋକରେ ଶୋଇପଡ଼ିବ ନା ପିଲାଟା, ସେଥିପାଇଁ ବୋଲି ମୁଁ ଜାଣିକି ଉଠେଇଦେଲି ସୋନା ସୋନା ବୋଲି କହିକିରି। ଏବେ ଦେଖନ୍ତୁ, ଏବେ କୋଡ଼େଇଲି, ସିଏ କ'ଣ ଶୋଇବ? ତା ବାବା ଯେମିତି ଗାଡ଼ି ଆବାଜ ଶୁଣିଲା, ତା ବାବା ବି ଆଜି ଟିକେ ଡେରିରେ ଆସିଲେ, ଦୌଡ଼ିକିରି ସିଧା ଦୌଡ଼ିଛି ହେଲା। ଟିକେ ଶୁଆଇଥିଲି, ଦେଖିଲା ଆଡ଼ୁ ସେ ଦୌଡ଼ିଲାଣି ପଡ଼ି ଉଠିକିରି। କ'ଣ କହିବ ସେ ପିଲାକୁ? 10ଟା ପର୍ଯ୍ୟନ୍ତ, 10ଟା ହେଲାଣି, କ'ଣ କରୁଥିଲ ଏ?
ଖାଲି କଲା ବେଳକୁ 8:30।
ହଁ।
ପାଣି ଆଉଛି, ପାଣିଟା ବନ୍ଦ କରିଦଉଛି।
ଯା, ଲାଇଟ୍ ବନ୍ଦ କରିଦେଇ ସେ ଥା। ଚାଲନ୍ତୁ, ଗୁଲୁ ବାବା ବି ପଳେଇ ଆସିଲେଣି।
ଡବାଟା କାଢି ଦେଖା, ଲୋକ ଜାଣିବେ ନା ଏମିତି ଠକିଲେ ହବ? ଡବାଟା କାଢି।
ବାବାଟା କ'ଣ ଆଣିଛନ୍ତି ଯେ ଭଗବାନ, 200 ଟଙ୍କାର କିଣି ଆଣିଛନ୍ତି ବୋପା ମା। ତାପରେ ଏମିତି କ'ଣ ଜିନିଷ ଆଣିଛନ୍ତି ଯେ ଏକାଥରକେ ଏତେ ରେଟ୍? ତାହେଲେ ଚାଲନ୍ତୁ ଦେଖିବା, ଏମିତି ରେଟ୍ ଦେଇକିରି ଆଣିବ କିରେ ବୋପା ମା। ହଉ ହଉ, କ'ଣ ଏତେ ରେଟ୍ ଦେଇକି ଆଣିବ? ନ ପଚାରି କାହିଁ ଆଣୁଛ? ଇଏ ହେଉଛି ନାନୁ, ଆଉ ଇଏ ହେଉଛି କ'ଣ ତରକାରୀ, ମିକ୍ସ ଭେଜ୍। ହଁ, ମିକ୍ସ ଭେଜ୍ 200 ଟଙ୍କା। ବାପାରେ, ଏତେ ଟଙ୍କା ଦେଇକିରି ଆଣିବ କି? ଶଳା ମୋର 10 ଟଙ୍କାରେ ତରକାରୀ ହେଇଥାନ୍ତା। ସେମିତି କହିବେନି କ'ଣ, 200 ଟଙ୍କା ଦେଇକି ଖାଇବ? ଶଳା, ଦିନକୁ ଗୋଟେ ବେପାର ହେଲେ 500 ଟଙ୍କା, 500 ଟଙ୍କା ହେଉନଥିବ ବେପାର। ଏମିତି କରିବ ଦେଖିଲେ ଖାଇବା ଚା। ହଉ ହଉ, ଆଣୁଛ ତ ଆଣୁଛନ୍ତି, ଆଉ ନୂଆ ଜିନିଷ ଗୋଟେ ବାବା ଆଣିଦେଇଛି, ଚାଲ ଖାଇବା। ନୂଆ ଜିନିଷ ଗୋଟେ ଆସିଛି, ଆପଣମାନେ ବି ଆସନ୍ତୁ ଟିକେ ଖାଇବେ। ଏତେ ପଇସା ଦେଇକି ଆଣିବା କଥା କି ସାଙ୍ଗମାନେ କୁହନ୍ତୁ? ହଉ, ଚା ଚା ଖାଇବା ଚା। ତାତିଲେ ଏଇଟା, ତାତିଲା ତ। ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍, ଟାଟା। ଆପଣମାନେ ନିହାତି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ପୁଅକୁ ବ୍ଲେସ୍ କରନ୍ତୁ। ଆପଣମାନେ ବି ଆସନ୍ତୁ ଖାଇବା। ହଁ, ଚାଲ ଖାଇବା ଚାଲ। ତୁ ତ ଖାଇସାରିଲୁଣୁ ଭାତ, ଆଉ କ'ଣ ଖାଇବୁ? ରୁଟି ଖାଉ ଚା, ପାପା ଖାଉ ଚା, ବାପା। ହଁ, ଖାଉ ଚା ଚା।
ଆଇଡିଆ ଆଇଡିଆ।
ମାମାର ଗୋଡ଼କୁ ବାଡ଼ଉଛୁ। ଦେଖନ୍ତୁ, ମୁଁ କହିଲି ତୁ ତ ରୁଟି ଖାଉନି, ମୁଁ କହୁଛି କ'ଣ, ସେ ମୋତେ ବାଡ଼ଉଛି। ହଉ ଚା, ମାମାର ଗୋଡ଼ କାଟିଲାଣି, ଯା।
ଚାମଚ ନେଇ।
ଆହୁରି ବାଡ଼ଉଛି। ହଁ, ଚା ଚା। ତ ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍, ଟାଟା। ସବୁବେଳେ ସମସ୍ତେ ଆଶୀର୍ବାଦ କରନ୍ତୁ, ଆଗକୁ ଯାଆନ୍ତୁ, ଆପଣମାନେ ବି ଆଗକୁ ନିଅନ୍ତୁ ଆମକୁ ଟିକେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। କାହିଁକି ଆଣୁଥିଲ ମ ତମେ ପୋଡ଼ ନାନୁ? ଏତେ ଏତେ ପଇସା ଦେଇକି ଆଣିବେ, ଆହୁରି ପୋଡ଼ ନାନୁ ଆଣୁଛନ୍ତି। ଏତେ ଏତେ ପଇସା ଦେଇକିରି କେମିତିଆ ଜିନିଷ ଆଣୁଛନ୍ତି?
ରରେ ପାଟିରେ କଣ ମାରିଦଉ?
ଟିକେ ଦେଖିବା କଥା ନାହିଁ? ଟିକେ ଦେଖିକିରି ଆଣିବା କଥା ନାହିଁ? ଏତେ ଏତେ ପଇସା ଦେଇକି ଏମିତି ଆଣୁଛନ୍ତି। ଛାଡ଼, ବେକାର ହେଇଗଲା ବେକାରରେ। ଖାଇବାଟା ଭଲ ଜିନିଷ ହେଇଛି, କିନ୍ତୁ ଏଇଟା ଦାନ୍ତରେ ଛିଡ଼ୁନି।
ଆଇଁଷ ମାସରେ ଚାରିଥର ହଉ, ତିନିଥର।
ଏଇଟା ବି ଭଲ ଲାଗୁଛି ଯେ, କିନ୍ତୁ ଏତେ ଏତେ ତେଲ ପଡୁଛି ନା।
ଆମିଷ ଖାଉନୁ।
ଦିଅ। ଖାଇବାଟା ଭଲ ଲାଗୁଛି ଯେ, କିନ୍ତୁ ପୋଡ଼ା ହେଇଯାଇଛି ଟିକେ ନାନ ଯାକ, ଆଉ କ'ଣ କରିବା?
କଥା ହୁଅ।
କୋଉଦିନ କେମିତି ଏମିତି ଟିକେ ହେଇଯାଉଛି। ଆଉ ଚାଲନ୍ତୁ।
ଜାଣ।
ଗୁଲୁ ମାମା ମତେ ଏମିତି ଖୁଆଇ ବି ଦଉନି।
ରହ ରହ ରହ।